ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଠିକ୍ ଅଛି, ତ ଆଜି ଆମେ ଆଲୋଚନା କରିବା କାରକ ବିଷୟରେ। ଯେମିତିକି ପୂର୍ବରୁ ଆମର ଆଲୋଚନା ସରିଥିଲା କାରକ କ'ଣ, କର୍ତ୍ତା କାରକ କ'ଣ, ଠିକ୍ ଅଛି, କର୍ତ୍ତା ଆଉ କର୍ମ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ କରଣ କାରକ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, କର୍ତ୍ତା କାରକ କ'ଣ, କର୍ମକାରକ କ'ଣ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିସାରିଛେ। କାହିଁକିନା ତୁମର CPET ହେଉ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ତୁମର ଗ୍ରାମାର କୋଶ୍ଚିନ୍ ଆସୁଛି। ତ ପିଲାମାନେ, ଟିକେ ଗ୍ରାମାର କୋଶ୍ଚିନ୍ ଟିକେ ଭଲ ଭାବରେ ପଢ଼, କାରକ, ସମାସ, ବିଭକ୍ତି ଯାହା ବି ଅଛି। ଠିକ୍ ଅଛି, ତ ଆମେ ତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଛେ, ଯାହା ବି ଆଲୋଚନା କରୁଛେ ଆରି ଭିତରୁ ହିଁ ତୁମମାନଙ୍କର କ'ଣ କୋଶ୍ଚିନ୍ ଆସିବ। ତ ଚାଲ, ଡେରି ନ କରିକି ଆମେ ଜାଣିବା ଆଜିର କ୍ଲାସ୍ରେ ଆମର ପ୍ରଥମେ କ'ଣ ଅଛି ବା କ'ଣ ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ପ୍ରଥମେ ସବୁବେଳେ କାରକ କ'ଣ ବା ଯେଉଁ ଟପିକ୍ଟା ଆମେ ଆଲୋଚନା କରିବା ସେଇଟା କ'ଣ, କାରକ କ'ଣ। ପିଲାମାନେ, ସେମାନଙ୍କୁ ମଧ୍ୟ ମୁଁ ପୂର୍ବରୁ କହିଛି କି କାରକ କ'ଣ ନା କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଥାଏ ତାହାକୁ କାରକ କହିବା। କ'ଣ? କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଥାଏ ତାହାକୁ କାରକ କହିବା। ତ କ୍ରିୟାପଦ ସହିତ ଆମର କେଉଁ ପଦର ସମ୍ବନ୍ଧ ରହିଛି ନା କର୍ତ୍ତା, କର୍ମ। ଠିକ୍ ଅଛି, କର୍ତ୍ତା, କର୍ମ, କରଣ, ସମ୍ପାଦନ, ଅପାଦାନ, ଅଧିକରଣ, ଏଇ ଯେଉଁ ଛଅଟା ରହିଲା କ୍ରିୟାପଦ ସହିତ। ଆମେ କହିଲେ କି କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଥାଏ ତାହାକୁ ଆମେ କାରକ କହିବା। ତ କ୍ରିୟାପଦ ସହିତ ଏଇ ଯେଉଁ ସବୁ ପଦ ଗୁଡ଼ିକ ରହିଲା ଏହାର ସମ୍ବନ୍ଧ ରହିଥାଏ, ତେଣୁ ଆମେ ତାକୁ କାରକ କହିବା। କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଥାଏ ତାହାକୁ କାରକ କହିବା। କ୍ରିୟାପଦ ସହିତ ଯେଉଁ ଛଅଟି ପଦର ସମ୍ବନ୍ଧ ରହିଥାଏ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପାଦନ, ଅପାଦାନ, ଅଧିକରଣ। ତ ଚାଲ ଆମେ ଆଜି ଆଲୋଚନା କରିବା ଆମର କର୍ମ ସରି କରଣ କାରକ କ'ଣ ସେ ବିଷୟରେ ଜାଣିବା। କର୍ମକାରକ ବିଷୟରେ ତ ଆମେ ଆଲୋଚନା କରିସାରିଛେ। ଠିକ୍ ଅଛି, କରଣ କାରକ କ'ଣ ଜାଣିବା। ତ ପିଲାମାନେ, କରଣ କାରକ ପ୍ରଥମେ କାହାକୁ କହିବା ସେଇଟା ଦେଖିବା। ହେଲା, ଦେଖ, ତୁମକୁ ମୁଁ କର୍ମ କାରକ ଯେତେବେଳେ ପଢ଼େଇଥିଲି ସେତେବେଳେ କହିଥିଲି କି କର୍ମକାରକ କାହାକୁ କହିବା ନା କର୍ତ୍ତାର କ୍ରିୟା ସାଧନ ପାଇଁ ଯେଉଁଟା ପ୍ରଧାନ କାର୍ଯ୍ୟ ବା ପ୍ରଧାନ ଲକ୍ଷ୍ୟ ଯେଉଁଟା, ସେଇଟା ହେଉଛି। ମାନେ ତୁମକୁ କହିଥିଲି ନା, କର୍ତ୍ତାର କ୍ରିୟା ସାଧନ ପାଇଁ ଯେଉଁଟା ପ୍ରଧାନ ଲକ୍ଷ୍ୟ ସେଇଟା ହେଉଛି କର୍ମକାରକ। କେଉଁ କାରକ? କର୍ମକାରକ। ଯେମିତି ଶିଶୁଟି, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଶିଶୁଟି କ୍ଷୀର ପିଉଛି, ହେଲା, ପିଉଛି। ତ ଏଇଠି ଆମର ପ୍ରଧାନ ଲକ୍ଷ୍ୟ କ'ଣ ନା ଶିଶୁଟି କ୍ଷୀର ପିଉଛି। ହେଲା, ପ୍ରଧାନ ଲକ୍ଷ୍ୟ ଆମର ହେଉଛି ଶିଶୁଟି କ୍ଷୀର ପିଉଛି। ପିଉଛି ତ ଏଇଠି ଗୋଟେ କ୍ରିୟା, ଏଇଟା ତ ଗୋଟେ କର୍ତ୍ତା। ତ ଏଇଠି ଆସିଗଲା ଏଇଟା କର୍ମକାରକ। କାହିଁକିନା ଆମେ କହିଲେ କ୍ରିୟା ମାନେ କର୍ତ୍ତାର କ୍ରିୟା ସାଧନ ପାଇଁ ଯେଉଁଟା ପ୍ରଧାନ ଲକ୍ଷ୍ୟ ସେଇଟା ହେଉଛି କର୍ମକାରକ। ତ ଏଇଟା ହେଉଛି କର୍ତ୍ତା। କର୍ତ୍ତାର କ୍ରିୟା ସାଧନ ପାଇଁ ପ୍ରଧାନ ଲକ୍ଷ୍ୟ କ'ଣ ନା କ୍ଷୀର ପିଇବା। କ୍ଷୀରଟା ହେଉଛି ଆମର କ'ଣ ଗୋଟେ କର୍ମକାରକ। ତ ଠିକ୍ ସେହିପରି ଆମେ ଆଲୋଚନା କରିବା କରଣକାରକ କ'ଣ। ଠିକ୍ ଅଛି, ତ ଠିକ୍ ସେହିପରି କରଣକାରକ ଆମେ କାହାକୁ କହିବା ନା ସେଇ କର୍ତ୍ତାର କ୍ରିୟା ସାଧନ ପାଇଁ ଯେଉଁଟା ପ୍ରଧାନ ସହାୟକ, କର୍ତ୍ତାର କ୍ରିୟା ସାଧନ ପାଇଁ ଯେଉଁଟା ପ୍ରଧାନ ସହାୟକ ସେଇଟା ହେଉଛି କରଣକାରକ। ଠିକ୍ ଅଛି, ସେଟା ହେଉଛି କର୍ତ୍ତାର କ୍ରିୟା ସାଧନ ପାଇଁ ଯେଉଁଟା ପ୍ରଧାନ ଲକ୍ଷ୍ୟ, ଏଇଟା ହେଉଛି କର୍ତ୍ତାର କ୍ରିୟା ସାଧନ ପାଇଁ ଯେଉଁଟା ପ୍ରଧାନ ସହାୟକ। ଯେମିତି କ'ଣ ତୁଳି, ଦେଖ ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଉଛି। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। କ'ଣ? ସ୍ୱାଗତିକା, ଠିକ୍ ଅଛି, ସ୍ୱାଗତିକା କେଉଁଥିରେ ଆଙ୍କୁଛି କି ପିଲାମାନେ? ତୁଳିରେ, ତୁଳିରେ ଚିତ୍ର ଆଙ୍କୁଛି। ଠିକ୍ ଅଛି, ତ ଏଇଠି ଆମେ କହିଲେ କି ଏଇଠି ଆମର କୋଶ୍ଚିନ୍ କ'ଣ ଥିଲା ନା କ୍ରିୟା ସାଧନ ପାଇଁ କର୍ତ୍ତାର ଯେଉଁଟା ପ୍ରଧାନ ସହାୟକ, କର୍ତ୍ତାର କ୍ରିୟା ସାଧନ ପାଇଁ ଯେଉଁଟା ପ୍ରଧାନ ସହାୟକ ହୋଇଥାଏ ସେଇଟା ହେଉଛି କରଣକାରକ। ତ ଏଇଠି ସ୍ୱାଗତିକା ତ ହେଉଛି କର୍ତ୍ତା, କର୍ତ୍ତାର କ୍ରିୟା ସାଧନ ସେ ଚିତ୍ର ଆଙ୍କୁଛି। ଠିକ୍ ଅଛି, ଏଇଟା ହେଉଛି ତାର କ୍ରିୟା। ତ ସେଇ କର୍ତ୍ତାର କ୍ରିୟା ସାଧନ ପାଇଁ କେଉଁଟା ପ୍ରଧାନ ସହାୟକ ହୋଇଥାଏ ନା ତୁଳି। କାହିଁକି ନା ତୁଳି ନଥିଲେ ସେ କେଉଁଥିରେ ଚିତ୍ର ଆଙ୍କିବ? ତୁଳିଟା ହେଉଛି ପ୍ରଧାନ ସହାୟକ। ବୁଝିପାରିଲ? ଏଇଠି ଜାଣିପାରିବା ଆମେ କରଣକାରକ କେଉଁଟା। ଖାଲି ତାର ଡେଫିନେସନ୍ ମନେ ରଖ କି କର୍ତ୍ତାର କ୍ରିୟା ସାଧନ ପାଇଁ ଯେଉଁଟା ପ୍ରଧାନ ସହାୟକ ହେଇଥିବ ସେଇଟା ହେଉଛି ଆମର କ'ଣ କରଣକାରକ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ତ କାହା ଦ୍ୱାରା ସେ ଗଢ଼ୁଛନ୍ତି ନା ବାଲି ଦ୍ୱାରା। ସୁଦର୍ଶନ ପଟ୍ଟନାୟକ ତ ଏଇଠି ଆମର କର୍ତ୍ତା। ତ କର୍ତ୍ତାର କ୍ରିୟା ସାଧନ ପାଇଁ ମୂର୍ତ୍ତି ଗଢ଼ୁଛନ୍ତି। କର୍ତ୍ତାର କ୍ରିୟା ସାଧନ ପାଇଁ ଯେଉଁଟା ପ୍ରଧାନ ସହାୟକ, ପ୍ରଧାନ ସହାୟକ କେଉଁଟା? ବାଲି ଥିଲେ ତ ସେ ସେଥିରେ ମୂର୍ତ୍ତି ଗଢ଼ିବେ, ବାଲି ଦ୍ୱାରା ହିଁ ଗଢ଼ୁଛନ୍ତି। ତ ବାଲି ହେଉଛି ଏଠି କରଣ କାରକ। ବୁଝିପାରିଲେ ପିଲାମାନେ କରଣ କାରକ କ'ଣ? ତାପରେ ଆମେ ଜାଣିବା ସମ୍ପ୍ରଦାନ କାରକ। ଠିକ୍ ଅଛି, ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ? ସମ୍ପ୍ରଦାନ, ଦେଖ ପିଲାମାନେ, ଏଇଠି ମାନେ ବହୁତ ଭଲ ଭାବରେ ତୁମେମାନେ ବୁଝିପାରିବ ସମ୍ପ୍ରଦାନ କାରକ କ'ଣ। ହେଲା, ସମ୍ପ୍ରଦାନ ମାନେ ଯେଉଁଟାକି ଆମେ ସମ୍ପୂର୍ଣ୍ଣ ରୂପରେ ଜଣକୁ ଦାନ କରିଦେବା, ଯେଉଁଟା ବା ଯାହାକୁ ଆମେ କୌଣସି ପଦାର୍ଥ ବା କିଛି ବି ଜିନିଷ ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରିଦେବା, ସେଇଟା ସମ୍ପ୍ରଦାନ କାରକ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ବା ସମ୍ପୂର୍ଣ୍ଣ ଭାବରେ ଦାନ କରିଦେବା, ସେଇଟା ହେଉଛି ଆମର ସମ୍ପ୍ରଦାନ। ଦେଖ, ତା ନାଁରୁ ମନେ ରଖ, ସମ୍ପ୍ରଦାନ। ସମ୍ପ୍ରଦାନ ସମ୍ପୂର୍ଣ୍ଣ ରୂପେ ଯାହାକୁ ଆମେ କୌଣସି ଗୋଟେ ଜିନିଷ ଦାନ କରିଦେବା, ସେଇଟା ହେଉଛି ସମ୍ପ୍ରଦାନ କାରକ। ଭୋକିଲା ଭିକାରୀକୁ ଖାଇବା ଦିଅ। ଠିକ୍ ଅଛି। ଏଇଠି କ'ଣ? ଭୋକିଲା ଭିକାରୀକୁ ଖାଇବା ଦିଅ। ଭିକାରୀକୁ ଆମର କ'ଣ ହେଉଛି? ଦେଖ, ଏଠି ଦାନ, ଯେମିତିକି ଆମର ଦେଶବାସୀ ସୁନାମି ବିପନ୍ନକୁ ବସ୍ତ୍ର ଓ ଖାଦ୍ୟପେୟ ଅର୍ଥ ଦାନ କଲେ। ଠିକ୍ ଅଛି। ଏଠି ଦାନ କଲେ ତ ଗୋଟେ କ୍ରିୟା। ଦାନ କଲେ ତ ଆମେ କ୍ରିୟା ଜାଣିଛେ, କ୍ରିୟା ଜାଣିପାରୁଛେ କେଉଁଟା କ'ଣ। ଠିକ୍ ଅଛି। ସୁନାମି ଯେଉଁ ବିପନ୍ନଙ୍କୁ ଅଛି, ସେଇଟା ଦାନ କରିବା କଥା ସୂଚିତ ହୋଇଛି। ଏଠି କ'ଣ ଆମେ କହିଲେ? ଯାହାକୁ ସମ୍ପୂର୍ଣ୍ଣ ରୂପରେ ଦାନ କରାଯାଉଛି, ସେଇଟା ହେଉଛି ସମ୍ପ୍ରଦାନ କାରକ। ତ କାହାକୁ ଦାନ କରାଯାଉଛି? ସୁନାମି ବିପନ୍ନକୁ ଦାନ କରାଯାଉଛି। ତ ସେଇଟା ମାନେ ଏଇଠି ହେଉଛି ଆମର ସମ୍ପ୍ରଦାନ କାରକ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ହେଲା, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଦିଅଟା ହେଉଛି ଆମର ଗୋଟେ କ୍ରିୟା। ଠିକ୍ ଅଛି। କିନ୍ତୁ କାହାକୁ ଖାଇବାକୁ ଦିଅ? ଭୋକିଲା ଭିକାରୀକୁ। ସମ୍ପୂର୍ଣ୍ଣ ରୂପେ ଆମେ ଦେଖ, ସେ ଭୋକିଲା ଅଛି ନା ସେଇ ଲୋକଟି, ତାକୁ ଆମେ ଯଦି ଦାନଟା, ଯେକୌଣସି ଜିନିଷ ଗୋଟେ ଖାଇବାକୁ ଦେଲେ, ତାଙ୍କ ପାଖରୁ ଆମେ ପୁଣି ନେଇ ଆସିବା କି? ନେଇ ଆସିବାନି ନା। ତ ଏଠି ସମ୍ପ୍ରଦାନ, ସମ୍ପୂର୍ଣ୍ଣ ରୂପରେ ଆମେ ତାଙ୍କୁ ପ୍ରଦାନ କରିଦେଲେ। ସୋ ଏଇଟା ହେଇଯାଉଛି ଆମର ସମ୍ପ୍ରଦାନ କାରକ। ବୁଝିପାରିଲେ ପିଲାମାନେ? ଦେଖ, ଆଉ ଗୋଟେ ବି ତୁମର ଏଇଠି ମାନେ କହିଛି ସେ, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ଠିକ୍ ଅଛି। ଦେଖ, ଆମେ ଯେମିତି ଭୋକିଲା ଭିକାରୀକୁ ଖାଇବାଟାକୁ ଦେଲେ, ସେ ସମ୍ପୂର୍ଣ୍ଣ ରୂପରେ ଅଧିକାରୀ ତାର ନେବା ପାଇଁ, ଆମେ ତାଠୁ ଆଣିପାରିବାନି, କାରଣ ତାକୁ ଭୋକିଲା ସେ ଥିଲା, ତାକୁ ଆମେ ଖାଇବାକୁ ଦେଲେ, ତାକୁ ସମ୍ପୂର୍ଣ୍ଣ ରୂପରେ ଆମେ ସେଇଟା ଦେଲେ ନା। କିନ୍ତୁ ଏଇଠି ସେ କହିଛି, ଦାନର ଗ୍ରହୀତା ଯିଏ ଦାନ ଦିଆଯାଉଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହେବ ନାହିଁ। ଦେଖ, ଧୋବାକୁ ଲୁଗା ଦିଅ, ରାମ ମୋ ବହିଟି ମୋତେ ଦିଅ। ଠିକ୍ ଅଛି। ମୁଁ ତୁମକୁ ଏଇ ବହିଟି ଦେଇଥିଲି, ଏଇଟା ମୋ ବହି। ସୋ ତମେ ପଢ଼ିକି ପୁଣି ମୋତେ ରିଟର୍ଣ୍ଣ ହିଁ କରିବ ନା। ତ ଏଇଠି ସମ୍ପ୍ରଦାନ କାରକ ହେବ ନାହିଁ। ବୁଝିଲ? ମାନେ ଏଠି ସେ କହିଛି କି ଉଭୟ ଉଦାହରଣ ଦେବା କ୍ରିୟାର ପ୍ରୟୋଗ ହୋଇଥିଲେ ମଧ୍ୟ ଦାନ ଅର୍ଥ ବୁଝାଉନଥିବାରୁ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୋଇଥାଏ। କାହିଁକି ପିଲାମାନେ? ନା ଦେଖ, ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରିବା କଥା ଆମର ଏଠି କୁହାହେଇଛି। ସମ୍ପ୍ରଦାନ, ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରିବା। ଠିକ୍ ଅଛି। ଏଠି କ'ଣ? ରାମ ମୋ ବହିଟି ମୋତେ ଦିଅ। ସୋ ମୁଁ ରାମକୁ ମୋ ବହିଟି ଦେଇଥିଲି ପଢ଼ିବା ପାଇଁ। ଠିକ୍ ଅଛି। ତ ସିଏ କ'ଣ କରିଛି ନା, ସିଏ ପଢ଼ି ସାରିଲା ପରେ ପୁଣି ମୁଁ ତାକୁ ମାଗିବି ନା କି ମୋ ବହିଟି, ଏଇଟା ମୋ ବହି, ମୋତେ ପୁଣି ଦେବ ନା ସିଏ। ତ ସେଇଠି ସମ୍ପ୍ରଦାନ କାରକ ହେବ ନାହିଁ। ହେଲା, ସମ୍ପ୍ରଦାନ କାରକ ନ ହେଇକି ଏଠି ହେଇଯିବ କ'ଣ? କର୍ମକାରକ। କାହିଁକିନା କର୍ମକାରକ କ'ଣ ବୋଲି ଆମେ ଜାଣିଛେ। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିବା ଅପାଦାନ କାରକ ବିଷୟରେ। ଅପାଦାନ କାରକ ପିଲାମାନେ କାହାକୁ କହିବା ଆମେ? ନା ଯେକୌଣସି ବସ୍ତୁ ବା ବ୍ୟକ୍ତି ଠାରୁ ଯେଉଁଟା ପୃଥକ ହେବାର ଜଣାଯାଏ। ପୃଥକ ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଇଟା ହେଉଛି ଅପାଦାନ। ଅପାଦାନ ମାନେ ପୃଥକ ବା ବିଚ୍ଛିନ୍ନ। ହେଲା, ଯେମିତିକି ନଳକୂପରୁ ପାଣି ଆଣିଲା, ନଳକୂପରୁ ପାଣିଟାକୁ ସେ ବିଚ୍ଛିନ୍ନ କଲା ବା ପୃଥକ କଲା। ଛାତରୁ ପାଣି ଗଳୁଛି, ଛାତରୁ ପାଣିଟା ଗଳୁଛି, ତ ବିଚ୍ଛିନ୍ନ ହେଲା ନା ଏସବୁ। ତ ଏଇ ଜାଗାରେ ଆମର ସବୁ ହେବ କ'ଣ? ଏଇଟା ଅପାଦାନ କାରକ। ବିଚ୍ଛିନ୍ନ ବା କୌଣସି ବ୍ୟକ୍ତି ହେଉ ବା ବସ୍ତୁ ହେଉ, ଯାହାଠାରୁ ପୃଥକ ହେବାର କିଛି ଜଣାଯାଏ। ଗଛରୁ ପତ୍ରଟି ଝଡ଼ିଲା, ତ ଗଛରୁ ପତ୍ରଟି ପୃଥକ ହେଇଗଲା, ତ ସେଇଟା ହେଇଯିବ ଆମର କ'ଣ? ଅପାଦାନ କାରକ। ବୁଝିପାରିଲ? ଅପାଦାନ ଅର୍ଥ ଆସିଲେ ଜାଣିପାରିବ କି ଯେଉଁଟା ପୃଥକ ବା ଯେଉଁଟା ତୁମର ବିଚ୍ଛିନ୍ନ ହୋଇଥାଏ। ହେଲା, ତ ତାର ମଧ୍ୟ ଆଉ କିଛି ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ଯେଉଁ ସବୁ ଶବ୍ଦ ଥିଲେ ସେଇଟା ତୁମେ ଜାଣିପାରିବ ଏଇଟା ଅପାଦାନ କାରକ ହେବ। ଯେମିତିକି ଆରମ୍ଭ ଥିଲେ ତୁମେ ଜାଣିବ କି ସେଇଟା ଅପାଦାନ କାରକ ହେବ। ଆରମ୍ଭକୁ ନେଇକି ଯେକୌଣସି ବି ସେ ଏକ୍ଜାମ୍ପଲ୍ ଦେଇପାରେ। ଯେମିତିକି ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ପହିଲି କାର୍ତ୍ତିକ ମାନେ ଏଇଟା ଆରମ୍ଭ ନା। ଠିକ୍ ଅଛି। ଆରମ୍ଭକୁ ନେଇକି ସେ କେବଳ ଯେ ଆରମ୍ଭ ନାଁ ଲେଖା ହେଇଥିବ, ମାନେ ଆରମ୍ଭ ଲେଖା ହେଇଥିବ, ତାକୁ ନେଇକି ହିଁ ଶବ୍ଦଟି କରିବ ବା ବାକ୍ୟଟି କରିବ, ସେମିତି ନାହିଁ। ଆରମ୍ଭ ଅର୍ଥକୁ ବୁଝାଉଥିବା ନିହାତି ଭାବରେ ସେ ବାକ୍ୟ ଗଠନ ସେମିତି କରିବ। ଠିକ୍ ଅଛି। ତୁମେ ଖାଲି ମନେ ରଖ ଆରମ୍ଭ ଆଉ କ'ଣ ଅପାଦାନ କାରକ। ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ଠିକ୍ ଅଛି, ଅନ୍ତର୍ଧାନ। ତ ଏସବୁ ଯେଉଁ ଅଛି ଶବ୍ଦ ଗୁଡ଼ିକ, ଆକୁ ନେଇକି ସେ କ'ଣ କରିବ? ଅପାଦାନ କାରକ କରିବ। ଏଠି ଦେଖ, ନିବାରଣ, ପରାଜୟ। ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି। ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ। ଠିକ୍ ଅଛି। ଏସବୁ ଶବ୍ଦ ଟିକେ ମନେ ରଖିବ। ଯେଉଁ ଶବ୍ଦ ଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ ମନେ ରଖିବା ପାଇଁ, ସେଇଟା ଟିକେ ମନେ ରଖିବ। କାହିଁକିନା ଏଇଟା ଅପାଦାନ କାରକ ତୁମେ କେମିତି ଜାଣିବ ପିଲାମାନେ? ଏଇ ଶବ୍ଦ ଗୁଡ଼ିକ ମନେ ରଖିଲେ ହିଁ ଅପାଦାନ କାରକ ବୋଲି ଜାଣିପାରିବ। ଠିକ୍ ଅଛି। ଆଶା କରୁଛି ପିଲାମାନେ ତୁମେ ଅପାଦାନ କାରକ କ'ଣ ବୋଲି ବୁଝିପାରିଥିବ। ଯେଉଁଟାକି ବିଚ୍ଛିନ୍ନ ବା ପୃଥକ ହେବ ଗୋଟେ ଜିନିଷରୁ, ସେଇଟା ହେଉଛି ଅପାଦାନ କାରକ। ତ ସେଇଟା ତ ଆମେ ଜାଣିଲେ, କିନ୍ତୁ ତାର ଆଉ କିଛିଟା ଏକ୍ଜାମ୍ପଲ୍ ଅଛି, ଯେମିତିକି ଅନ୍ତର୍ଧାନ, ପରାଜୟ, ନିବାରଣ, ଏସବୁ ସବୁ ଥିଲେ ବା ପହିଲି, ଆରମ୍ଭ ହେଲା, ଏସବୁ ଥିଲେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ୟୁଜ୍ ହେଇଥିଲେ ତୁମେ ଜାଣିପାରିବ କି ସେଇଟା ଅପାଦାନ କାରକ ବୋଲି। ଆରାମସେ ଜାଣିଦେବ, ଖାଲି ଶବ୍ଦ କେତେଟା ମନେ ରଖିଦେବ, ଆରାମସେ ଜାଣିଦେବ ଏଇଟା ଅପାଦାନ କାରକ ବୋଲି। ହେଲା, ତାପରେ ଜାଣିବା ଅଧିକରଣ କାରକ। ଅଧିକରଣ କାରକ ପିଲାମାନେ କ'ଣ? ଅଧିକରଣ, ଠିକ୍ ଅଛି। ଅଧିକରଣ ମାନେ କୌଣସି ଗୋଟେ କ୍ରିୟା ସାଧିତ ହେବାର ସ୍ଥାନ, ସମୟ, ମାନେ କୌଣସି ସ୍ଥାନ, ସମୟ ଏସବୁକୁ ବୁଝାଇଥାଏ। ଯଦି ଗୋଟେ ବାକ୍ୟରେ କି କୌଣସି ଗୋଟେ ସ୍ଥାନକୁ ବୁଝାଉଥିବ, କୌଣସି ସମୟକୁ ବୁଝାଉଥିବ, ସେଇଠି ଆମେ ଜାଣିପାରିବା କି ସେଇଟା ଅଧିକରଣ। କିଛି ବି ମାନେ କଷ୍ଟ ନୁହଁ ପିଲାମାନେ, ଆରାମସେ ଜାଣିଦେବ ଅଧିକରଣ କାରକ କେଉଁଟା। ଠିକ୍ ଅଛି? ଯଦି କୌଣସି ଗୋଟେ ସ୍ଥାନ ବା ଗୋଟେ ସମୟ ବା କାଳକୁ ବୁଝାଉଥିବ, ତ ସେଇଠି ଅଧିକରଣ କାରକ ହିଁ ହେବ। ବୁଝିପାରିଲ? ତଥାପି ଆମେ ଏକ୍ଜାମ୍ପଲ୍ ଦେଖିଦେବା। ଦେଖ, ନଦୀ କୂଳରେ ଶୀତଳ ପବନ ବହେ। ନଦୀ କୂଳରେ ଶୀତଳ ପବନ ବୁହେ। ତ ଏଇଠି ଆମର କ'ଣ? ଏଇଟା ନଦୀ କୂଳ କଥା କହିଲା। ଠିକ୍ ଅଛି? ଏଇଟା ଗୋଟେ ଶରତ ଋତୁ କଥା କହିଲା। ଆମେ କହିଲେ ସମୟ ଆଉ ସ୍ଥାନକୁ ବୁଝାଉଥିବ, ହେଲା। ଶରତ ଋତୁ କଥା କହିଲା, ନଦୀ କୂଳ କଥା କହିଲା, ତ ଏଇଠି ଆମର ଅଧିକରଣ କାରକ ହେଉଛି। ବୁଝିଲ? ତାପରେ ଦେଖିବା ଅଧିକରଣ କାରକକୁ, ମାନେ କାରକକୁ ତିନି ଭାଗରେ କରାଯାଇଛି। ଗୋଟେ ହେଉଛି ସ୍ଥାନାଧିକରଣ, ଆଉ ଗୋଟେ ହେଉଛି କାଳାଧିକରଣ, ଆଉ ଗୋଟେ ହେଉଛି ବିଷୟାଧିକରଣ। ଠିକ୍ ଅଛି? କାଳାଧିକରଣ, ସ୍ଥାନାଧିକରଣ ଆଉ ବିଷୟାଧିକରଣ। ତ ସ୍ଥାନାଧିକରଣ କ'ଣ ନା କୌଣସି ଗୋଟେ ସ୍ଥାନକୁ ବୁଝାଉଥିବ। ଯେମିତି ଆକାଶରେ ଚନ୍ଦ୍ର ଉଦୟ ହେଲେ, ଏଇଟା ଗୋଟେ ସ୍ଥାନକୁ ବୁଝାଉଛି। କେଉଁଠି ଉଦୟ ହେଲେ ନା ଆକାଶରେ। ଆକାଶ ଗୋଟେ ସ୍ଥାନ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ତ ଏଇଟା କେଉଁଠି? ପୁରୀ। ପୁରୀ ଗୋଟେ ସ୍ଥାନ। ଅଧିକରଣକୁ ତିନି ଭାଗରେ କରାହେଇଛି, ଗୋଟେ କାଳାଧିକରଣ, ସ୍ଥାନାଧିକରଣ ଆଉ ଗୋଟେ ବିଷୟାଧିକରଣ। ସ୍ଥାନାଧିକରଣ ମାନେ ଯେଉଁ କୌଣସି ଗୋଟେ ସ୍ଥାନକୁ ବୁଝାଉଥିବ, ସେଇଠି ଆରାମସେ ଜାଣିଦେବ ଏଠି ସ୍ଥାନାଧିକରଣ। କାଳାଧିକରଣ ମାନେ କୌଣସି ଗୋଟେ ସମୟକୁ ବୁଝାଉଥିବ, ଯେମିତି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ତ କାର୍ତ୍ତିକ ପୂର୍ଣ୍ଣିମାରେ କହିଛି, ଏଇଟା ଗୋଟେ ସମୟକୁ ବୁଝାଉଛି। ଡିସେମ୍ବର ମାସରେ କହିଛି, ଏଇଟା ଗୋଟେ ସମୟକୁ ବୁଝାଉଛି। ତ ଏଇଠି କ'ଣ ହେଇଯିବ? କାଳାଧିକରଣ ହେଇଯିବ। ବୁଝିପାରିଲ? ଏଠି କ'ଣ ହେବ? କାଳାଧିକରଣ ହେଇଯିବ। ଠିକ୍ ସେହିପରି ଭାବରେ ବିଷୟାଧିକରଣ କ'ଣ ନା କୌଣସି ଗୋଟେ ବିଷୟକୁ ବୁଝାଉଥିବ। ଯେମିତିକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଏଇଟା ଗୋଟେ ବିଷୟକୁ ବୁଝିଲା ନା। କେଉଁଥିରେ ଥିଲା ତାଙ୍କର ମାନେ ଗଭୀର ଜ୍ଞାନ ନା ଦର୍ଶନ ଶାସ୍ତ୍ରରେ। ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ଥିଲେ। ତ ଏଠି ବି ଗୋଟେ ମାନେ ବିଷୟକୁ ବୁଝେଇଲା ନା, ସୋ ବିଷୟାଧିକରଣ। କାଳାଧିକରଣରେ ପିଲାମାନେ କିଛି ବି ପ୍ରୋବ୍ଲେମ୍ ହେବନି, ହେଲା। କାହିଁକିନା କାଳାଧିକରଣ ମାନେ ତୁମର କାଳା, ସରି, ଅଧିକରଣରେ ତୁମର କିଛି ପ୍ରୋବ୍ଲେମ୍ ହେବନି। କାହିଁକି ପ୍ରୋବ୍ଲେମ୍ ହେବନି ନା ଅଧିକରଣରେ ମାନେ ଗୋଟେ ସ୍ଥାନକୁ ବୁଝାଉଥିବ, ଗୋଟେ କାଳକୁ ବୁଝାଉଥିବ ବା ସମୟକୁ ବୁଝାଉଥିବ ଏବଂ ଗୋଟେ ବିଷୟକୁ ବୁଝାଉଥିବ। ତୁମେ ସେଇଠି ଜାଣିପାରିବ କି ଏଇଟା ଗୋଟେ ଅଧିକରଣ କାରକ। ବୁଝିପାରିଲ? ତ ପିଲାମାନେ, ଆଶା କରୁଛି କାରକ ବିଷୟରେ ଆମର ଯାହା ବି ଡାଉଟ୍ ଥିବ ବା କାରକର କ୍ଲାସ୍ରେ ଯେତେବେଳେ ଆମର ଯାହା ବି ପୂର୍ବରୁ ଆଲୋଚନା ହେଇଥିଲା ଆଉ ଆଜିର କ୍ଲାସ୍ରେ ଯଦି କିଛି ବି ତୁମର କେଉଁଠି ଡାଉଟ୍ ଥିବ, କିଛି ବି କେଉଁଠି ତୁମର ପିଲାମାନେ ଡାଉଟ୍ ଥିବ, ତୁମେ ନିହାତି ଭାବରେ ମୋତେ ଜଣେଇବ। ଠିକ୍ ଅଛି? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ। ଆଉ ଯଦି କାହାର କିଛି ଡାଉଟ୍ ନଥିବ ତ ବହୁତ ଭଲ କଥା। ଆଶା କରୁଛି ଆଜିର କ୍ଲାସ୍ ବା ପୂର୍ବରୁ ଯାହା ବି ସବୁ କାରକର କ୍ଲାସ୍ ହେଇଛି, ତୁମେ ନିହାତି ଭାବରେ ସବୁକିଛି ବୁଝିପାରିଥିବ। କାହିଁକିନା ତୁମର ଯେକୌଣସିରେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ତୁମର ସମାସ, କାରକ, ବିଭକ୍ତି ଏସବୁର କୋଶ୍ଚିନ୍ ଆସୁଛି, ସନ୍ଧି, ଉପସର୍ଗ। ଠିକ୍ ଅଛି? ତ ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ପିଲାମାନେ ସେୟାର କରିଦିଅ। ଠିକ୍ ଅଛି? ଯାହାଫଳରେ ସେମାନେ ମଧ୍ୟ ଏଇ କାରକ ବିଷୟରେ ଜାଣିପାରିବେ, କ୍ଲାସ୍ଟିକୁ ଦେଖିପାରିବେ, ଠିକ୍ ଅଛି, ପଢ଼ିପାରିବେ, ବୁଝିପାରିବେ। ବୁଝିଲେ ପିଲାମାନେ?